ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସନ୍ଧି ପଢ଼ୁଥିଲେ ଓଡ଼ିଆ ବ୍ୟାକରଣର। ଆମେ କ'ଣ କରିଛେ? ସିଲାବସ୍ର ସବୁଠୁ କଷ୍ଟ ପାର୍ଟରୁ ଆରମ୍ଭ କରିଛେ। ସାଧାରଣତଃ ସନ୍ଧି ସମସ୍ତଙ୍କୁ ଅଡ଼ୁଆରେ ପକାଇଥାଏ, କାହିଁକି ନା ବହୁତ ଗୁଡ଼ିଏ ଜିନିଷ ଏଥିରେ ମନେ ରଖିବାକୁ ପଡ଼େ। ପୂର୍ବରୁ ଆମେ କ'ଣ କରୁଥିଲୁ? ଘୋଷି ଘୋଷି ସବୁ ସନ୍ଧି ମନେ ରଖୁଥିଲୁ। ବହୁତ ପିଲା ସେମିତି ହିଁ କରନ୍ତି କି ବୁକ୍ରେ ଯେତିକିଟା ୱାର୍ଡ଼ ଦେଇଛି ତାକୁ ଡେଲି ଡେଲି ରିଡ଼ିଂ ମାରିକି ମନେ ରଖିଦେଉଥିଲେ। କିନ୍ତୁ ସନ୍ଧିରେ କିଛି ନିୟମ ଅଛି, ଆଉ ସେଇ ନିୟମ ଅନୁସାରେ ତାକୁ ପରିବର୍ତ୍ତନ କରାଯାଇଥାଏ ବା ସେ ଦୁଇଟା ବର୍ଣ୍ଣ ଯୋଡ଼ି ହେଇ ଗୋଟିଏ ନୂଆ ବର୍ଣ୍ଣ ହେବା ପାଇଁ କିଛି ନିୟମ ଲାଗୁ ହେଇଥାଏ। ସେଇ ନିୟମ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କଲେ। ସ୍ୱର ବର୍ଣ୍ଣରେ ଦେଖିଲେ 12ଟି ଥିଲା, ବ୍ୟଞ୍ଜନ ବର୍ଣ୍ଣରେ 14ଟି। ଆଜି ପଢ଼ିବା ବିସର୍ଗ ବର୍ଣ୍ଣ, ବିସର୍ଗ ସନ୍ଧି। ଏବଂ ଏଇ ବିସର୍ଗ ସନ୍ଧି ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ଠାରୁ ମଧ୍ୟ ବହୁତ ଇଜି। କାହିଁକି? କେବଳ ଚାରୋଟି ସୂତ୍ର ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତାହେଲେ ବିସର୍ଗ ସନ୍ଧି କହିଲେ, ଯେମିତି ସ୍ୱର ସନ୍ଧି କହିଲେ ସିଏ ସ୍ୱର ବର୍ଣ୍ଣରୁ ସୃଷ୍ଟି ହେଉଥିଲା, ବ୍ୟଞ୍ଜନ ସନ୍ଧି କହିଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ହେଉଥିଲା ବା ସ୍ୱର ବର୍ଣ୍ଣ ସହିତ ବି ହେଉଥିଲା। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହୁଥିଲେ। ତାହେଲେ ବିସର୍ଗ ସନ୍ଧି କାହାକୁ କହିବା? ସେମିତି ଓଡ଼ିଆ ବର୍ଣ୍ଣମାଳାରେ ବିସର୍ଗ ବୋଲି କେଉଁଠି ବର୍ଣ୍ଣ ଅଛି ଜାଣିଛନ୍ତି କି? ନିଶ୍ଚୟ ଭାବରେ। କାହିଁକି? ଦେଖନ୍ତୁ, କ ଖ ଗ ଘ ଦେଖିଲେ ଆମେ ଏଇଠି ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ତାହେଲେ ଏମିତି ଗୋଟିଏ ସନ୍ଧି, ଯେଉଁ ସନ୍ଧିରେ ଆମେ ତାକୁ ଯେତେବେଳେ ସନ୍ଧି ବନେଇବା ବା ବର୍ଣ୍ଣ ଦୁଇଟିକୁ ଯେତେବେଳେ, ଦୁଇଟି ପଦର ବର୍ଣ୍ଣକୁ ଯେତେବେଳେ ସମ୍ମିଳିତ କରିଥାଉ, ସେଇ ଜାଗାରେ ଆମକୁ କ'ଣ ବିସର୍ଗର ବ୍ୟବହାର କରିବାକୁ ପଡ଼େ। ଏଇ ବିସର୍ଗ ସିମ୍ବଲଟିକୁ ଆମକୁ ପଦ ମଧ୍ୟରେ ବ୍ୟବହାର କରିବାକୁ ପଡ଼େ, ଶବ୍ଦ ମଝିରେ ଲେଖିବାକୁ ପଡ଼େ। ତାହେଲେ କାହିଁକି ତାର ଆବଶ୍ୟକ ହୁଏ? କେତେବେଳେ ଆମେ କଥା କହିଲା ବେଳେ ବିସର୍ଗ ସନ୍ଧି ବ୍ୟବହାର କରୁ? ମୁଁ ଏବେ ଏତେ ଗୁଡ଼ିଏ କଥା କହିଗଲି, କେଉଁ ଗୋଟିଏ ୱାର୍ଡ଼ରେ ବା କେଉଁ ସେଣ୍ଟେନ୍ସରେ ମୁଁ ବିସର୍ଗ ଉଚ୍ଚାରଣ କରିଛି କି ମୋ ଶବ୍ଦ ଭିତରେ? ନାଇଁ। ତାହେଲେ ଆମେ ଆମ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା କରିବା ସମୟରେ କେବେ ବି ବିସର୍ଗ ସନ୍ଧିର ବ୍ୟବହାର କରୁନାହିଁ। ତାହେଲେ ଏବେ ଆପଣ ପଚାରିବେ, ତାହେଲେ ଆମେ ବିସର୍ଗ ସନ୍ଧି ପଢ଼ୁଛେ କାହିଁକି? କାହିଁକି ନା ତାକୁ ଆମେ ଲେଖିବାରେ ବ୍ୟବହାର କରୁଛେ। ଏବଂ ଜାଣିଥିବେ, ଯେତେବେଳେ ଆମେ ଓଡ଼ିଆ ଶବ୍ଦ ବିଭବ ପଢ଼ୁ, ବହୁତ କିଛି ଶବ୍ଦ ଆମେ ବହୁତ କିଛି ଲାଙ୍ଗୁଏଜରୁ ଆକ୍ୱାୟାର କରିଛୁ। ସେମିତି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଭିତରୁ ତଦ୍ଭବ ଶବ୍ଦଟି ତହିଁରୁ ଉଦ୍ଭବ ବା ସଂସ୍କୃତ ଭାଷାରୁ ଉଦ୍ଭବ ହେଇଥିବାରୁ ସଂସ୍କୃତ ଭାଷାର କିଛି ସାମଞ୍ଜସ୍ୟ ଆମ ଓଡ଼ିଆ ଭାଷାରେ ପରିଲକ୍ଷିତ ହୁଏ ଏବଂ ସେଇ ବର୍ଣ୍ଣଟିକୁ ଆମେ ଲେଖା ମାଧ୍ୟମରେ ଏବେ ମଧ୍ୟ ଆମ ସାହିତ୍ୟରେ ବ୍ୟବହାର କରିଥାଉ। ତେଣୁ ଯେହେତୁ ଆମେ କଥାବାର୍ତ୍ତାରେ ମୌଖିକ ଭାବରେ ବ୍ୟବହାର ନ କରୁ, କିନ୍ତୁ ଲିଖିତ ଭାବରେ ବ୍ୟବହାର କରୁଥିବାରୁ ଏହା ମଧ୍ୟ ଆମ ପାଇଁ କ'ଣ ନିଶ୍ଚୟ ଭାବରେ ଉପଯୋଗୀ, ପଢ଼ିବା ନିତାନ୍ତ ଭାବରେ ଆବଶ୍ୟକ। ତାହେଲେ ଜାଣିଲେ ବିସର୍ଗ ସନ୍ଧି, ବିସର୍ଗ ବର୍ଣ୍ଣ କ'ଣ ଏବଂ କେଉଁଠୁ ଆସିଛି, ତାକୁ ପଢ଼ିବା କ'ଣ ଆବଶ୍ୟକ। ଯେହେତୁ ପଢ଼ିବା ଆବଶ୍ୟକ, ତାହେଲେ ପଢ଼ିବା। ସିଲାବସ୍ରେ ଦେଇଛି ମାନେ କମ୍ପ୍ଲିଟ୍ କରିବା। ତାହେଲେ ଦେଖନ୍ତୁ, ଏଇ ବିସର୍ଗ ସନ୍ଧିଟିକୁ ଆମେ କେଉଁଠି ବ୍ୟବହାର କରିବା? ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଡେଫିନେସନ୍ କହିଥିଲି, ସ୍ୱର ସନ୍ଧିର ଡେଫିନେସନ୍, ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ହେଉଥିଲା। ବ୍ୟଞ୍ଜନ ସନ୍ଧିରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଉଥିଲା। ଏବେ ବିସର୍ଗ ସନ୍ଧିରେ ଦେଖିବା, ବିସର୍ଗ ସହିତ କାହାର ହେବ? ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେବ। ତାହେଲେ ରୁଲ୍ ପ୍ରଥମ ଜିନିଷ ଗୋଟେ ମନେ ରଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ କ ଖ ଗ ଘ ୱ, ଚ ଛ ଜ ଝ ନ୍ୟ, ଏଇସବୁ ମ ପର୍ଯ୍ୟନ୍ତ ୟାକୁ କ'ଣ କୁହାଯାଏ ନା ଏଇଗୁଡ଼ା ସବୁ ହେଉଛି ଆମର ବର୍ଗୀୟ ବ୍ୟଞ୍ଜନ ଥିଲା। ଓକେ, ଜାଣିଛନ୍ତି ଏତିକି ବର୍ଗୀୟ ବ୍ୟଞ୍ଜନ ଏବଂ ଏଇଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଜାଣିଲେ। ସେଇ ବର୍ଗୀୟ ବ୍ୟଞ୍ଜନ ମଧ୍ୟରୁ ବି ଏଇଟା ଆମର ପ୍ରଥମ ବର୍ଣ୍ଣ, କ ବର୍ଗର ପ୍ରଥମ ବର୍ଣ୍ଣ, କ ବର୍ଗର ଦ୍ୱିତୀୟ ବର୍ଣ୍ଣ, ଏମିତି ହେଇକି ଇଏ କ ବର୍ଗର ପଞ୍ଚମ ବର୍ଣ୍ଣ। ତାହେଲେ ପ୍ରତ୍ୟେକ ବର୍ଗର ପାଞ୍ଚଟି ଲେଖାଏଁ ବର୍ଣ୍ଣ ଅଛି। କ ଚ ଟ ତ ପ, କ ବର୍ଗର ପାଞ୍ଚଟି ବର୍ଣ୍ଣ, ଖ ବର୍ଗର, ସରି, ଚ ବର୍ଗର ପାଞ୍ଚଟି ବର୍ଣ୍ଣ, ବର୍ଗର ପାଞ୍ଚଟି ବର୍ଣ୍ଣ। ଏଗୁଡ଼ା ମୁଁ ପୂର୍ବରୁ କହିଛି, ଆପଣ ମନେ ରଖିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତାହେଲେ ଏବେ ଏତିକି ମନେ ରଖିବେ ଯେ ଏଇ ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଦୁଇଟି ବର୍ଣ୍ଣକୁ କୁହାଯାଏ ଅଘୋଷ ଧ୍ୱନି, ସରି, ଅଘୋଷ ବର୍ଣ୍ଣ। ଆକ୍ଚୁଆଲି ଏଇ ଦୁଇଟା କ'ଣ? ଅଘୋଷ ବର୍ଣ୍ଣ। କୋଉଗୁଡ଼ା? କ ଖ, ଚ ଛ, ଟ ଠ, ତ ଥ, ପ ଫ। ଓକେ, ମନେ ରଖିଦେବେ, ପ୍ରତ୍ୟେକ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଦୁଇଟି ବର୍ଣ୍ଣ ଅଘୋଷ ବର୍ଣ୍ଣ। ତାହେଲେ ଏଇ ତା ବାଦ ଯେଉଁଗୁଡ଼ା ରହିଲା, ଆଉ ଯେଉଁ ତିନିଟି ରହିଲା, ସେଗୁଡ଼ା ହେଲା ସଘୋଷ ବର୍ଣ୍ଣ। ଓକେ, ଏତିକି ବୁଝିହେଲା? ପ୍ରଥମ ଦୁଇଟି ଅଘୋଷ, ନେକ୍ସଟ ତିନୋଟି ସବୁ ରହିଲା ସଘୋଷ। ଓକେ, ତାପରେ ଦେଖିବା ରୁଲ୍ ନମ୍ବର 1 କ'ଣ କହୁଛି। ରୁଲ୍ ନମ୍ବର 1 କହୁଛି, ଆମେ କେଉଁ ଜାଗାରେ ବିସର୍ଗକୁ ଆମେ ବ୍ୟବହାର କରିଥାଉ ନା ଯେଉଁ ପଦରେ ଓ ଉଚ୍ଚାରଣ ହୁଏ, ଓ। ଓକେ, ତାହେଲେ ଓ ତ ଉଚ୍ଚାରଣ ଆମେ ସ୍ୱରବର୍ଣ୍ଣରେ ଦେଖିଥିଲେ। ଏଇଥିରେ କ'ଣ ଧ୍ୟାନ ଦେବେ ଯେ ଓ ପରେ ଯଦି କୌଣସି ସଘୋଷ ବର୍ଣ୍ଣ ଆସୁଛି, ମନେ ରଖନ୍ତୁ, ଅ ପରେ ଯଦି କୌଣସି ସଘୋଷ ବର୍ଣ୍ଣ ଆସେ, ଏଇଠି ଆମେ କ'ଣ ଦେଖିଲେ? ସଘୋଷ ବର୍ଣ୍ଣ କୋଉଗୁଡ଼ା ନା ଗ, ଘ, ଓ, ମାନେ ଲାଷ୍ଟ ତିନିଟା ହେଉଛି ସଘୋଷ ବର୍ଣ୍ଣ। ତାହେଲେ ତାର ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ତତୋଧିକ। ଆଚ୍ଛା, ଆମେ ସଘୋଷ ବର୍ଣ୍ଣରେ ଏକ୍ଜାମ୍ପଲ୍ ନେଇନେ, ଯଦି ଆଉ କିଛି ଏଇଠି ଲଗେଇକିରି ନେଇପାରିବେ। ତାପରେ ଦେଖନ୍ତୁ, ମୁଁ କହିଦେଉଛି ଏକାଥରେ ସବୁ, ତାପରେ ଆମେ ଏକ୍ଜାମ୍ପଲ୍ କରିବା। ଯଦି ଅ ପରେ ଅ ଥାଏ ଏବଂ ଯଦି ଅ ପରେ ଜ, ର, ଳ, ବ, ହ ଥାଏ, ଏଇ ତିନୋଟି ଜିନିଷ ଯଦି ଥାଏ, ତାହେଲେ ଅ ସ୍ଥାନରେ ଆମେ ବିସର୍ଗର ବ୍ୟବହାର କରିବା। ଏକ୍ଜାମ୍ପଲ୍ ନେବା, ଯେମିତିକି ଶିରୋନାମା। ପ୍ରଥମେ ଦେଖିଦେଲେ ଏଇ ପଦରେ ଓ ବ୍ୟବହୃତ ହେଇଛି, ମାନେ ରରେ ଏକାର ଆକାର ଲାଗିଛି ଓ। ତାହେଲେ ଶିରୋ ବ୍ୟଥାରେ ଓ ପରେ କ'ଣ ଆସୁଛି? ଆମର ସୂତ୍ରରେ କହିଲା ଅ ପରେ ସଘୋଷ ଥିବ, ନହେଲେ ଅ ଥିବ, ନହେଲେ ଜ, ର, ଳ, ବ, ହ ଥିବ। ତାହେଲେ କ'ଣ ଅଛି? ଶିରୋ ବ୍ୟଥାରେ ଓ ପରେ ବ୍ୟଥା, ମାନେ ବ ଅଛି, ଅ ପରେ ବ୍ୟ ଅଛି। ତାହେଲେ ଏଇ ବଟି କ'ଣ? ଅ ପରେ ବ, ବଟି ଦେଖନ୍ତୁ ଏଇଠି ସଘୋଷ ବର୍ଣ୍ଣ। ଏଇ ଯେଉଁ ପ୍ରଥମ ଆମେ ସୂତ୍ରଟି ନେଲେ କି ଅ ପରେ ଯଦି ସଘୋଷ ବର୍ଣ୍ଣ ଥିବ, ତାହେଲେ ଅ ପରେ ବ୍ୟଥା, ବଟା ଗୋଟେ ସଘୋଷ ବର୍ଣ୍ଣ। ତାହେଲେ ରୁଲ କହୁଛି ଅ ଜାଗାରେ ଆମେ ବିସର୍ଗର ବ୍ୟବହାର କରିବା। ତାହେଲେ ଅ ଜାଗାରେ ଯଦି ବିସର୍ଗ କରିବା, କ'ଣ ହବ? ଶିରୋ ଥିଲା, ଶିରହ ହେଇଯିବ। ଶିରହ, ତାପରେ ବ୍ୟଥା ଜାଗାରେ ବ୍ୟଥା, ସରିଲା କାମ। ଓକେ, ନେକ୍ସଟ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ, ତତୋଧିକ। ତତୋଧିକ, ତରେ ଅ ଲାଗିଛି, ତାହେଲେ ତତ ପରେ ଅ ପରେ କ'ଣ ଅଛି ନା ଧ ଅଛି। ଧଟା କୋଉ ବର୍ଣ୍ଣ ଦେଖିବା ଏଇଠି। ଏଇଠି ଧଟା ମଧ୍ୟ ଗୋଟିଏ ସଘୋଷ ବର୍ଣ୍ଣ। ତାହେଲେ ସେଇ ପ୍ରଥମ ଏକ୍ଜାମ୍ପଲ ହିସାବରେ ହିଁ ତତୋଧିକ, ତତଃ ଯୁକ୍ତ ଅଧିକ ହେଇଯିବ, କାହିଁକି ନା ଏଇଠି କ'ଣ ଧଟା ହେଉଛି ଗୋଟିଏ ସଘୋଷ ବର୍ଣ୍ଣ। ବୁଝିହେଲା? ତାହେଲେ ସେମିତି ଆପଣ ଜ ନେଇକି କରିପାରିବେ, ଅ ନେଇକି କରିପାରିବେ, ସେମିତି ଏକ୍ଜାମ୍ପଲ ଆମେ କରିପାରିବା। ଓକେ, ତାପରେ ସେମିତି ମନୋରଞ୍ଜନ, ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ। କାହିଁକି ନା ନ ପରେ, ମାନେ ଓ ପରେ ର ଆସୁଥିଲା, ଏଇଟା ହେଇପାରିବ ସେମିତି ର ଆସିଲା। ଓକେ, ସେମିତି ଏକ୍ଜାମ୍ପଲ ଆପଣ ବହୁତ ନେଇପାରିବେ। ରୁଲ୍ 2 ଦେଖନ୍ତୁ। ରୁଲ୍ 2 କହୁଛି ଯଦି ର ଉଚ୍ଚାରଣ ହେଉଥିବ ବର୍ଣ୍ଣ ମାନେ ଶବ୍ଦରେ। ଓକେ, ଆମେ ଶବ୍ଦ ମଧ୍ୟରେ ର ପ୍ରୋନାଉନ୍ସିଏସନ୍ କେଉଁଠି କରୁ? ଯେମିତିକି ନିର୍ଲୋଭ, ନିର୍ଲୋଭ, ର ଆସୁଛି। ଯେମିତିକି ନିର୍ଧନ, ନିର୍ଧନ, ର ଆସୁଛି। ଓକେ, ତାହେଲେ ସେ କହୁଛି ର ପରେ କ'ଣ ଥିବ ନା ର ପରେ ଯଦି ସ୍ୱରବର୍ଣ୍ଣ ରହୁଛି, ସ୍ୱରବର୍ଣ୍ଣ କୋଉଗୁଡ଼ା? ଅ, ଆ, ହର୍ଷେଇ ଦୀର୍ଘ, ହର୍ଷଉ ଦୀର୍ଘ, ରୁ, ଏ, ଐ, ଔ। ଓକେ, ଯଦି ସ୍ୱରବର୍ଣ୍ଣ ଥିବ ର ପରେ, ଆଉ କ'ଣ ଥିବ? ସେଇ ଯଦି ଜ, ର, ଳ, ବ, ହ ଅଛି, ତାହେଲେ ମଧ୍ୟ ର ଜାଗାରେ ଆମେ ବିସର୍ଗର ବ୍ୟବହାର କରିବା। ତାହେଲେ ନେବା ଗୋଟିଏ ଏକ୍ଜାମ୍ପଲ, ନିର୍ଲୋଭରେ ନିର୍ଲୋଭ, ନିର୍ଯୁକ୍ତ ଲୋଭ। ତାହେଲେ ନିର୍ଯୁକ୍ତ ଲୋଭରେ ଏବେ ସିଏ କହୁଛି ର ପରେ ଯେହେତୁ ଲ ଅଛି, ଏଇ ଲାଷ୍ଟରେ ଆମେ ଦେଖିଲେ ଲାଷ୍ଟ ସୂତ୍ର ଅନୁସାରେ ର ପରେ ଯଦି ଲ ରହିବ, ତାହେଲେ ର ଜାଗାରେ କ'ଣ ହେଇଯିବ ନା ବିସର୍ଗ ହେଇଯିବ। ତାହେଲେ ନି ଯୁକ୍ତ ଲୋଭ, ନିର୍ଲୋଭ। ଓକେ, ନେକ୍ସଟ ଏକ୍ଜାମ୍ପଲ ନେବା ନିର୍ଧନ। ନିର୍ଧନକୁ ଆମେ ଲେଖିପାରିବା ନିର୍ଯୁକ୍ତ ଧନ। ଏବେ ସିଏ କହୁଛି ନିର୍ ର ପରେ ଧନ ଧ ଅଛି। ର ପରେ ଧଟା ଗୋଟିଏ କ'ଣ ନା ସଘୋଷ ବର୍ଣ୍ଣ। ଧଟା ଗୋଟିଏ ସଘୋଷ ବର୍ଣ୍ଣ ହେଇଥିବାରୁ ର ଜାଗାରେ ଆମେ ବିସର୍ଗର ବ୍ୟବହାର କରିବା। ନିଯୁକ୍ତ ଧନ, ନିର୍ଧନ ହେବ ଆମର ଠିକ୍ answer. Okay, rule number 1, rule number 2 ଆଶା କରୁଛି ପୁରା କ୍ଲିଅର ହେଇଯାଇଥିବେ। ଏବେ ଯିବା ରୁଲ୍ 3କୁ। ଦେଖନ୍ତୁ, ରୁଲ୍ 3 କହୁଛି ଯଦି ଆମେ ଶବ୍ଦ ମଧ୍ୟରେ ଦୀର୍ଘଇକାର ବା ଦୀର୍ଘଉକାର ଅଛି, ମନେ ରଖନ୍ତୁ, ଦୀର୍ଘଇକାର ବା ଦୀର୍ଘଉକାର ଥିଲେ ଏବଂ ତାପରେ ଯଦି ର ଅଛି, ଶବ୍ଦର ପରେ ଯଦି ର ଆସୁଛି, ତାହେଲେ କ'ଣ ହେବ ନା ଏଇ ଦୀର୍ଘେଇ ଆଉ ଦୀର୍ଘଉକାର ଜାଗାରେ ହର୍ଷେଇ ବା ହର୍ଷଉକାର ହେବ। ଅର୍ଥାତ୍ ଯଦି ଦୀର୍ଘଇକାର ଅଛି, ସେଟା ହର୍ଷିକାର ହେଇଯିବ। ଯଦି ଦୀର୍ଘଉକାର ଅଛି, ସେଟା ହର୍ଷଉକାର ହେଇଯିବ। ପ୍ରଥମ ଜିନିଷ। ଆଉ କ'ଣ ହେବ ନା ସେଇ ର ଜାଗାରେ ଆମେ ବିସର୍ଗର ବ୍ୟବହାର କରିବା। ଓକେ, ନେବା ଗୋଟିଏ ଏକ୍ଜାମ୍ପଲ, ନିରସ। ନିରସରେ ନରେ ଦୀର୍ଘଇକାର ଅଛି, ତାପରେ ର ଅଛି। ସିଏ କ'ଣ କହିଲା? ଦୀର୍ଘଇ ବା ଦୀର୍ଘ ପରେ ର ଥିବ। ତାହେଲେ ଏଇ ନିରସ, ଏଥିରେ ଦୀର୍ଘଇକାର ଅଛି ପ୍ଲସ୍ ର ବି ଅଛି। ଏବେ ସିଏ କ'ଣ କହୁଛି? ରୁଲ୍ ହିସାବରେ ଦୀର୍ଘଇକାରଟା ହର୍ଷଇକାର ହେବ। ତାହେଲେ ନରେ ହର୍ଷିକାର ପ୍ଲସ୍ ର ଜାଗାରେ ଆମେ ବିସର୍ଗ ବସେଇବା। ତାହେଲେ ନି ଯୁକ୍ତ ରସ, ନିରସ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଉକୁ ନେଇକି ଦେଖିବା। ଚକ୍ଷୁ ରୋଗରେ କ୍ଷରେ ଦୀର୍ଘଉକାର ଅଛି ଏବଂ କ୍ଷ ଦୀର୍ଘଉକାର ପରେ ପରେ ସଙ୍ଗେ ସଙ୍ଗେ ର ଅଛି, ରୋଗ। ତାହେଲେ କ'ଣ ହେଇଯିବ ନା ଦୀର୍ଘଉକାର ଜାଗାରେ ହର୍ଷଉକାର ହେଇଯିବ, ଚକ୍ଷୁ, ଏବଂ ର ଜାଗାରେ ବିସର୍ଗ ବଢ଼ି ବସିବ, ଚକ୍ଷୁହୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ବୁଝିହେଲା? ନେକ୍ସଟକୁ ଯିବା। Rule number 4, important rule, ଆଉ ଆମର ବିସର୍ଗ ସନ୍ଧିର ଲାଷ୍ଟ ରୁଲ୍ ମଧ୍ୟ। କ'ଣ କହୁଛି ଦେଖନ୍ତୁ ନା ଯଦି ପ୍ରଥମେ ସ ସ ସ ଅଛି, ମାନେ ଟୋଟାଲ ଆମର ଓଡ଼ିଆ ବର୍ଣ୍ଣମାଳାରେ ତିନିଟା ସ ଅଛି, ତାଲବେଶ, ମୂର୍ଦ୍ଧନ୍ୟ ସ ଆଉ ଦନ୍ତ ସ। ଯଦି ସେଇ ତିନୋଟି ସ ଭିତରୁ ଯେକୌଣସି ଗୋଟିଏ ସ ଅଛି ଏବଂ ତା ସହିତ ଯଦି ଗୋଟିଏ ଅଘୋଷ ବର୍ଣ୍ଣ ଜଏଣ୍ଟ ହେଇଛି। ଅଘୋଷ ବର୍ଣ୍ଣ କ'ଣ ମନେ ରଖିଛନ୍ତି? ଏଇ ଯେଉଁ ପ୍ରଥମରେ ରହିଲା କ, ଖ, ଚ, ଛ, ଟ, ଠ, ତ, ଥ, ପ୍ରଥମ ଦୁଇଟା ବର୍ଣ୍ଣକୁ ଅଘୋଷ ବର୍ଣ୍ଣ କୁହାଯାଏ। ତାହେଲେ ଯଦି ସ ସ ସ ଅଛି ପ୍ଲସ୍ କୌଣସି ଅଘୋଷ ବର୍ଣ୍ଣ ଅଛି, ତାହେଲେ କ'ଣ ହେବ ନା ସେଇ ସ ଜାଗାରେ ଆମେ ବ୍ୟବହାର କରିବା ବିସର୍ଗକୁ। ମନେ ରହିବ? ତାହେଲେ ଗୋଟେ ଏକ୍ଜାମ୍ପଲ ନେବା। ଦେଖନ୍ତୁ, ନିଶ୍ଚୟ। ନିଶ୍ଚୟ ଆମେ ସବୁବେଳେ ଭାଙ୍ଗିବା। ଯେତେବେଳେ ବି ସନ୍ଧି କରୁଛେ, ତାକୁ ଆଗେ ଭାଙ୍ଗି ଭାଙ୍ଗି ଗୋଟିଏ ଗୋଟିଏ ମାନେ ଲେଟରରେ ପୁରା ଭାଙ୍ଗିବେ ତାକୁ। ଗୋଟିଏ ଗୋଟିଏ ଭାଙ୍ଗି ସାରିଲା ପରେ ଦେଖିବେ ସେ ପ୍ରୋନାଉନ୍ସିଏସନ୍ କେମିତି ହେଉଛି। ନିଶ୍ଚୟ ଏମିତି ଲେଖିପାରିବା ଆମେ, ନିଶ୍ଚୟ। ଏବେ ସିଏ କହୁଛି ଯଦି ଏଇ ତିନୋଟି ସ ମଧ୍ୟରୁ ଗୋଟିଏ ଥିବ, ନିଶ୍ଚୟରେ ଆମର ତାଲବେଶ ଅଛି। ଏବେ ସିଏ କହୁଛି ଅଘୋଷ ବର୍ଣ୍ଣ ଗୋଟିଏ ଥିବ, ତାହେଲେ ଚ ଗୋଟିଏ ଅଘୋଷ ବର୍ଣ୍ଣ। ଏଇଠି ଦେଖନ୍ତୁ, ଚ ଗୋଟିଏ ଅଘୋଷ ବର୍ଣ୍ଣ। ତାହେଲେ କ'ଣ ହବ ନା ସେଇ ସ ଜାଗାରେ ବିସର୍ଗର ବ୍ୟବହାର କରିବା। ଦେଖନ୍ତୁ, ତାହେଲେ ଆମେ କ'ଣ କରିବା? ନି ଯୁକ୍ତ ଚୟ, ଆଉ ସ ଲେଖିବାନି, ସ ଜାଗାରେ ବିସର୍ଗ ଲେଖିବା। ତାହେଲେ ନିଶ୍ଚୟ is equal to ନିଯୁକ୍ତ ଚୟ ହେଇଯିବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେବା, ଧନୁଷ ଟଙ୍କାର। ଦେଖନ୍ତୁ, ଧନୁଷ ଟଙ୍କାରକୁ ଆମେ ଭାଙ୍ଗିକି ଲେଖିପାରିବା ଧନୁଷ ଟଙ୍କାର, ଧନୁଷ ଟଙ୍କାର। ତାହେଲେ ଏଠି ଆମର ମୂର୍ଦ୍ଧନ୍ୟ ସ ଆସୁଛି ଏବଂ ସ ପରେ ସଙ୍ଗେ ସଙ୍ଗେ କିଏ ଆସୁଛି? ଟ ଆସୁଛି। ଏବଂ ଟ ଗୋଟିଏ କ'ଣ? ଟ ଗୋଟିଏ ଅଘୋଷ ବର୍ଣ୍ଣ ହେଇ, ଟ ଗୋଟିଏ ଅଘୋଷ ବର୍ଣ୍ଣ। ତାହେଲେ ଏବେ କ'ଣ କରିବା ଆମେ? ସ ଜାଗାରେ ବିସର୍ଗର ବ୍ୟବହାର କରିବା। ଦେଖନ୍ତୁ, ତାହେଲେ ଧନୁହୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର। ବୁଝିହେଲା? ଆଚ୍ଛା, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା, ବହିଷ୍କାର। ବହିଷ୍କାରକୁ ଆମେ ଲେଖିପାରିବା ବହିଷ୍କାର କାର। ଏବଂ ସେ ସ ଜାଗାରେ କ'ଣ କରିବା? ବିସର୍ଗ ବସେଇବା। କାହିଁକି ନା ବହିସ୍ ପରେ କାର ଆସୁଛି, କ ଆସୁଛି ଏବଂ କ ମଧ୍ୟ ଗୋଟିଏ ଅଘୋଷ ବର୍ଣ୍ଣ। ତେଣୁ ବହିଷ୍କାର ହେଇଯିବ ବହିଃ ଯୁକ୍ତ କାର, ବହିଃ ଯୁକ୍ତ କାର। ଓକେ, ଏତିକି ପର୍ଯ୍ୟନ୍ତ ପୁରା ବୁଝି ହେଲା। ଏବେ ମୁଁ ଆପଣଙ୍କୁ ଟିକେ କନଫ୍ୟୁଜ୍ କରେଇବି। କାହିଁକି କନଫ୍ୟୁଜ୍ କରେଇବା ବି ଆବଶ୍ୟକ। କାହିଁକି ନା ମନେ ପକାନ୍ତୁ, ଆମେ ଯେତେବେଳେ ବ୍ୟଞ୍ଜନ ସନ୍ଧି ପଢ଼ିଥିଲେ, ଗୋଟିଏ ଆସିଥିଲା ଆମର ପରିଷ୍କାର ଆସିଥିଲା। ପରିଷ୍କାରରେ ଆମେ କ'ଣ କଲେ ନା ପରିଯୁକ୍ତ କାର ହେଇଥିଲା। ବହିଷ୍କାରରେ ଯଦି ବହିଃ ଯୁକ୍ତ କାର ହେଲା, ପରିଷ୍କାରରେ କାହିଁକି ପରିହି ଯୁକ୍ତ କାର ହେବନି? ଡାଉଟ୍ ମନରେ ନିଶ୍ଚୟ ଆସିବ। କାହିଁକି ନା ଏଥିରେ ବି ପରି ପରେ ପରିଷ୍କାରରେ ପରିଷ୍କାର ଆମେ ଭାଙ୍ଗି ପାରିବା ପରିଷ୍କାର। ତାହେଲେ ସ ପରେ କ ତ ଆସୁଛି ଏବଂ କ ତ ଗୋଟିଏ ଅଘୋଷ ବର୍ଣ୍ଣ, ସେଇ ସମାନ। ତାହେଲେ କାହିଁକି ବହିଷ୍କାରରେ ବହିଃ ଯୁକ୍ତ କାର ହେଲା ବେଳେ ପରିଷ୍କାରରେ ଓନ୍ଲି ପରିଯୁକ୍ତ କାର ହେଉଛି? କାହିଁକି? ହ୍ୱାଇ? କାହିଁକି କହିପାରିବେ? ଟିକେ ଭାବନ୍ତୁ, ମୁଁ କହିଦେଉଛି କାହିଁକି। ମନେ ପକାନ୍ତୁ, ବ୍ୟଞ୍ଜନ ସନ୍ଧିରେ ଆମେ କ'ଣ ପଢ଼ିଥିଲେ? ସେଇ ଏକ୍ଜାମ୍ପଲଟାକୁ ଯଦି ଆମେ ଦେଖିବା, ପରିଷ୍କାରରେ ପରିଯୁକ୍ତ କାର ହେଇଛି, ସେଇଟା ଆମେ ବ୍ୟଞ୍ଜନ ସନ୍ଧିରେ ପଢ଼ିଥିଲେ। କାହିଁକି ନା ମନେ ପକାନ୍ତୁ, ଯଦି ପରି କିମ୍ବା ସମ୍ ଉପସର୍ଗ ଅଛି ଏବଂ ତାପରେ କାର, କୃତି ଆଦି ଯଦି ବ୍ୟବହାର ହେଇଛି, ତାହେଲେ କ'ଣ ହେଉଥିଲା ନା ପରି ଜାଗାରେ ସ ଆସିଯାଉଥିଲା ଏବଂ ସମ୍ ଜାଗାରେ ଆମେ ଅନୁସାର ବ୍ୟବହାର କରୁଥିଲେ ବା ମ ବସଉଥିଲେ, ଯେମିତିକି ସଂସ୍କୃତି ସମଯୁକ୍ତ କୃତି। ଓକେ, ତାହେଲେ ଯେହେତୁ ଏଇଠି ପରି ଉପସର୍ଗ ଅଛି, ପରି ଅଛି ଏବଂ ତାପରେ କାର ବା କୃତି ଆସିଯାଉଛି, କାର ଆସୁଛି, ତେଣୁ ଆମେ ଏଇ ଜାଗାରେ କ'ଣ କରିବା ନା ପରିହି ଯୁକ୍ତ କାର ହେଉନାହିଁ। କାହିଁକି ନା ବ୍ୟଞ୍ଜନ ସନ୍ଧିର ରୁଲରେ ଆମେ ପଢ଼ିଛେ, ପରି ଏବଂ ସମ୍ ଉପସର୍ଗ ପରେ କାର, କୃତି ବା କରଣ ଯଦି ଅଛି, ତାହେଲେ ସେଥିରେ କ'ଣ ଆସୁଥିଲା ନା ପରି ଜାଗାରେ ଆସୁଥିଲା ସ ଏବଂ ସମ୍ ଜାଗାରେ ଆମେ ଅନୁସାର ବସଉଥିଲେ। ବୁଝିହେଲା କାହିଁକି ଏଥିରେ ବିସର୍ଗ ବସିଲା, ଏଥିରେ କାହିଁକି ବିସର୍ଗ ବସିଲା ନାହିଁ? ଏବେ ମନେ ରଖିବେ କେତେ ଗୁଡ଼ିଏ ବ୍ୟତିକ୍ରମ। ରୁଲ୍ ନମ୍ବର 4ର କିଛି ବ୍ୟତିକ୍ରମ ଅଛି। ମାନେ ହରିଶ୍ଚନ୍ଦ୍ରଟା ହରିହି ଯୁକ୍ତ ଚନ୍ଦ୍ର ହଉନାହିଁ। ଓକେ, ହବା କଥା ହରିଶ ଚନ୍ଦ୍ର, ହରିଶ ତାଲବସ୍ୟରେ ସରୁଛି ଏବଂ ଚନ୍ଦ୍ର ଚରେ ଷ୍ଟାର୍ଟ ହେଉଛି ଏବଂ ଚ ହେଉଛି ଗୋଟିଏ ଅଘୋଷ ଧ୍ୱନି। ତଥାପି ହରିଶ୍ଚନ୍ଦ୍ରରେ ହରିହି ଯୁକ୍ତ ଚନ୍ଦ୍ର ହେଉନାହିଁ। କାହିଁକି ହେଉନି, ସେଟା ଲେଖକଙ୍କୁ ହିଁ ଜଣା। କାହିଁକି ନା ଆପଣଙ୍କର ଓଡ଼ିଆ ଗ୍ରାମାର ବୁକ୍ରେ 9 କ୍ଲାସ୍ର ସନ୍ଧିରେ ଦେଇଛି କି ଏତିକି ବ୍ୟତିକ୍ରମ ରହିଲା। କିନ୍ତୁ କାହିଁକି ବ୍ୟତିକ୍ରମ ହେଲା, କାହିଁକି ଏଥିରେ ଆମେ ବ୍ୟବହାର କରିବା ନାହିଁ ବିସର୍ଗ, ତାର କୌଣସି ଯଥାର୍ଥତା କାରଣ ଏଥିରେ ଦିଆଯାଇ ନାହିଁ। ତାହେଲେ ଆପଣଙ୍କ କାମ କ'ଣ ନା ଏଇ ସାତୋଟି ବ୍ୟତିକ୍ରମକୁ ମନେ ରଖିଦେବେ। ଯଦି ଏଇ ଭିତରୁ କୋଶ୍ଚିନ୍ ଆସିଲା, ତାହେଲେ ୟାର ସନ୍ଧି କେମିତି ହେଇଛି ତାକୁ ମନେ ରଖିଦେବେ। ଓକେ, ତାହେଲେ ଇଏ ଥିଲା ଆଜିର କ'ଣ ବିସର୍ଗ ସନ୍ଧି ବିଷୟରେ। ତାହେଲେ ଏତେ ତିନୋଟି କ୍ଲାସ୍ ପରେ ବହୁତ କଷ୍ଟରେ ଆମେ ସନ୍ଧିକୁ ସମାପ୍ତ କରିଛେ ଏବଂ ବହୁତ ଇଜିଲି ତାକୁ ବୁଝିବା ପାଇଁ ଚେଷ୍ଟା କରିଛେ। ଆଶା କରୁଛି ତିନୋଟି ସାରା ସନ୍ଧି ଆପଣ ବହୁତ ଭଲ ଭାବରେ ବୁଝିଥିବେ ଏବଂ କିଛି ବି ସେଥିରେ ଡାଉଟ୍ ନଥିବ। ଯଦି କୌଣସି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ ଲାଗିଥାଏ କ୍ଲାସ୍ଟି, ଗୋଟିଏ ଲାଇକ୍ ମଧ୍ୟ କରିବେ। Thank you. Jay Hind.